ଦେଖ, ବର୍ତ୍ତମାନ ଆମେ ଯିବା, ଆମେ କୋଉ ପର୍ଯ୍ୟନ୍ତ ପଢି ଦେଇଥିଲେ ଆଗରୁ ନା, ଆମେ ଷ୍ଟାର୍ଟିଂରୁ ପଢି ସାରିଛେ ହାଲୋ ଆଲକେନ୍ସର ପ୍ରିପାରେସନ। ଆଜି ମୁଁ ନୂଆ ତାର ଯୋଉ ନେକ୍ସଟ ଫେଜ୍ ଅଛି ଆଲକିଲ ହାଲାଇଡର, ସେଟା ହଉଛି ତମର କଣ? ହାଲୋ ଆରିନ୍ସ। କଣ କହିଲି? ହାଲୋ ଆରିନ୍ସର ପ୍ରିପାରେସନ, ହାଲୋ ଆରିନ୍ସ। ଓକେ, ହାଲୋ ଆରିନ୍ସର ପ୍ରିପାରେସନ ପାଇଁ, ଠିକ ଅଛି, ମୁଁ ଗୋଟି ଗୋଟି କରିକି ସବୁତକ କହିଯିବି ବର୍ତ୍ତମାନ। ତ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ତମର ଅଛି ପ୍ରିପାରେସନ ଫ୍ରମ ବେଞ୍ଜିନ୍। କୋଉଠୁ କହିଲି? Preparation from benzene. Okay, preparation from benzene. ବେଞ୍ଜିନରେ ହେଲା, ଏଇଥିରେ ଯୋଉ ରିଆକ୍ସନ ହୁଏ ତାକୁ କହନ୍ତି electrophilic substitution. Okay, electrophilic substitution reaction. କଣ ପାଇଁ ତାକୁ ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ କହନ୍ତି ସେ ବିଷୟରେ କହିବି, ତାପରେ ଗୋଟି ଗୋଟି ରିଆକ୍ସନ କରିବି। କଣ ରିଆକ୍ସନ କରିବି ତା ପୂର୍ବରୁ ଏଇଟା କହିଦି, ଇଲେକ୍ଟ୍ରୋଫିଲିକ କାହିଁକି। ଦେଖ, ବେଞ୍ଜିନ ରିଙ୍ଗ ମାନେ କଣ? ଫାଷ୍ଟରୁ ଆମେ ଜାଣିଛେ ଏଇଟା ଗୋଟେ ଆରୋମାଟିକ ରିଙ୍ଗ ହେଲା। ଆରୋମାଟିକ ରିଙ୍ଗ ରେ ମାନେ କେତେଟା? ଛଅଟା କାର୍ବନ ଅଛି, ତିନିଟା ପାଇ ବଣ୍ଡରେ ଅଛି, ଆଉ ଅଲ୍ଟରନେଟ ରେ single double single double single ହେଇକି ଅଛି, କଞ୍ଜୁଗେଟେଡ ସିଷ୍ଟମଟା। ଓକେ, କଞ୍ଜୁଗେଟେଡ ସିଷ୍ଟମ ପାଇ ଇଲେକ୍ଟ୍ରନ ଦୁଇଟା, ଏଇଠି କେତେଟା ପାଇ ଇଲେକ୍ଟ୍ରନ? ଦୁଇଟା। ଏଇଠି କେତେଟା ପାଇ ଇଲେକ୍ଟ୍ରନ? ଦୁଇଟା। ତ ଯଦି ମୁଁ ଗୋଟେ ଖାଲି ସିକ୍ସ ମେମ୍ବର ରିଙ୍ଗ କରିବି ସାଇକ୍ଲୋହେକ୍ସେନ, ଏଠି ଦେଖ ଏକ୍ସଟ୍ରା ଇଲେକ୍ଟ୍ରନ ନାହିଁ, ଏକ୍ସଟ୍ରା ପାଇ ଇଲେକ୍ଟ୍ରନ ନାହିଁ ହେଲା। କିନ୍ତୁ ଏଠି କେତେଟା ଏକ୍ସଟ୍ରା ପାଇ ଇଲେକ୍ଟ୍ରନ ପାଇଲଣି? ଛଅଟା ହେଲା। ଛଅଟା ପାଇ ଇଲେକ୍ଟ୍ରନଟା ଏଇ ରିଙ୍ଗଟାକୁ ୟା ଅପେକ୍ଷା ଅଧିକ ନେଗେଟିଭ କରିଦିଅନ୍ତି, ମାନେ ଇଲେକ୍ଟ୍ରନ ରିଚ୍ କରିଦିଅନ୍ତି। କଣ କରିଦେଲେ? ଇଲେକ୍ଟ୍ରନ ରିଚ୍। ଠିକ ଅଛି। ତ ଇଲେକ୍ଟ୍ରନ ରିଚ୍ ହେଇଥିବା ଯୋଗୁ ୟା ପାଖରେ ଅଧିକ ଇଲେକ୍ଟ୍ରନ ଅଛି, ତା ମାନେ ଇଏ ଯାହାକୁ ଆଟ୍ରାକ୍ଟ କରିବ ସିଏ କଣ ହେଇଥିବା ଦରକାର? ପଜିଟିଭ ଚାର୍ଜ ହେଲା। ତ ପଜିଟିଭ ଚାର୍ଜ କୁ ଆମେ ସିମ୍ବଲ ଦେଲେ, ସପୋଜ ମୁଁ ଇ ପ୍ଲସ ଲେଖିଲି, କଣ ପାଇଁ ଲେଖିଲି ନା ଇଲେକ୍ଟ୍ରୋଫାଇଲ ଟା ପଜିଟିଭ ହେଇଥିବ। ଇଲେକ୍ଟ୍ରୋଫାଇଲ ମାନେ କଣ? ଇଲେକ୍ଟ୍ରନ ଫିଲିକ କହିଲେ ଲଭିଂ ଗ୍ରୁପ। ଇଲେକ୍ଟ୍ରନ କୁ ଲଭ କରୁଛି ଯିଏ, ଭଲ ପାଉଛି ଯିଏ, ସିଏ କଣ ହେଇଥିବ? ପଜିଟିଭ ଚାର୍ଜ ହେଇଥିବ ହେଲା। ତେଣୁକରି ଏଇଟା ଇଲେକ୍ଟ୍ରୋଫାଇଲ ଟା ଆସେ ଏଠିକି, ଠିକ ଅଛି। ଆସେ କଣ ପାଇଁ? ନିଜେ ଏ ରିଙ୍ଗ ଟା ନେଗେଟିଭ, କନସେପ୍ଟଟା ବୁଝ, ଏଇ ରିଙ୍ଗ ନିଜେ ନେଗେଟିଭ, ତେଣୁକରି ସେ ଇଲେକ୍ଟ୍ରୋଫାଇଲ ସହିତ ଲାଗିପାରୁଛି। ଯଦି ମୁଁ ଏଠି ନ୍ୟୁକ୍ଲିଓଫାଇଲ ଦେବି Nu minus, ସେ କଣ କେବେ ଲାଗିପାରିବ? ଇଏ ନେଗେଟିଭ, ସିଏ ନେଗେଟିଭ, ରିପଲସନ ହେବେ ହେଲା। ଯେମିତିକି ତ ଦେଖ, ତମେ ଜାଣିଥିବ କେବେ ବି ଗୋଟେ ପୁଅ ଯେତେବେଳେ ଯାଉଛି ତା ସାଙ୍ଗ ହେଲେ ତା ସାଙ୍ଗସାଥିଙ୍କ ସହିତ ସାଙ୍ଗ ହେଇଯାଉଛି ନର୍ମାଲି, ବଟ ଯେତେବେଳେ ଝିଅଟେ ଦେଖୁଛି ସାଙ୍ଗେ ସାଙ୍ଗେ ତା ଆଟ୍ରାକ୍ସନ ସେଇଆଡେ ପଳଉଛି, ଆଖି ତାର ସେଇଆଡେ ପଳେଇବ ହେଲା। ଏକ୍ଜାକ୍ଟଲି ସେମ୍ ଜିନିଷ। ୟା ପାଇଁ ସେ କଣ ହବ? ଅଧିକ ପଜିଟିଭ ଚାର୍ଜ, ଅପୋଜିଟ ଚାର୍ଜ ଆଡେ ଆଟ୍ରାକ୍ଟେଡ ହବ ବା ତା ସହିତ ରିଆକ୍ସନ କରିବ। ସୋ ଏଇଟାକୁ ଦେଖିବା ପାଇଁ ଜାଣି ହେଲା କଣ ପାଇଁ ଇଲେକ୍ଟ୍ରୋଫାଇଲ ଏଠି ୱାର୍ଡ ଆସିଛି। ସବଷ୍ଟିଟ୍ୟୁସନ କେମିତି ହୁଏ ନା, ଏଇଠି ଦେଖ ହାଇଡ୍ରୋଜେନ ଅଛି, ପ୍ରତ୍ୟେକ କର୍ଣ୍ଣରରେ ଗୋଟେ ଗୋଟେ ହାଇଡ୍ରୋଜେନ ଥିବ। ମୁଁ ଗୋଟେ କର୍ଣ୍ଣରରେ ଲେଖିଲି ହେଲା, ଚିତ୍ରଟା ସୁନ୍ଦର ରହିବ ବୋଲି। ତ ଗୋଟେ କର୍ଣ୍ଣରରେ ସେ ହାଇଡ୍ରୋଜେନଟା H plus ହେଇକି ବାହାରି ଯିବ ହେଲା, ଆଉ ଏଇ ଇଟା ଏଇ ଜାଗାରେ ବସିଯିବ, ଠିକ ଅଛି। ତ ଏଇ ଜାଗାରେ କଣ ହେଇଗଲା? ଇ, ଠିକ ଅଛି। ତ ବର୍ତ୍ତମାନ ଦେଖ ଏଇ ସାର୍କେଲ ମାନେ କଣ? ତିନିଟା ପାଇବ। ତେଣୁକରି ଏଠି କଣ ହେଇଗଲା? ଇଲେକ୍ଟ୍ରୋଫାଇଲଟା ହାଇଡ୍ରୋଜେନକୁ ସବଷ୍ଟିଚ୍ୟୁଟ କରିଥିବାରୁ ୟାକୁ କୁହାଯାଉଛି କଣ? ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ। ନା ବୁଝି ହେଲାନି? ତ ଏତିକି ଜିନିଷ ଜାଣିଲା ପରେ ଆମେ ଯିବା ପ୍ରିପାରେସନ ପଟକୁ। କୋଉଠୁ କରିବା? ବେଞ୍ଜିନରୁ। କେମିତି କରିବା? ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ଦେଇକି। Okay, so let us start. Start ପୂର୍ବରୁ ମୁଁ ଏଟାକୁ ଚାରିଟା କାଟାଗୋରୀ କରିଦେଲି। କଣ ପାଇଁ? କ୍ଲୋରିନେସନ ବି କରିପାରିବି, କ୍ଲୋରିନ ଲଗେଇ ପାରିବି, ହବ କ୍ଲୋରିନେସନ କରିବି। ତାପରେ କଣ କରିବି? ବ୍ରୋମିନେସନ, ଠିକ ଅଛି। ତାପରେ କଣ କରିବି? ଆୟୋଡିନେସନ ହବ।
ତାପରେ କଣ କରିବି? ଫ୍ଲୋରିନେସନ। ଓକେ, ଠିକ ଅଛି। ତ ମୁଁ ଏଇଠୁ ଷ୍ଟାର୍ଟ କଲି। ଫାଷ୍ଟ କାହାକୁ କରିବି ନା ବେଞ୍ଜିନରେ chlorination benzene. Okay, chlorination ପାଇଁ କେୟାରଫୁଲ ଥିବ, କେୟାରଫୁଲ, ଠିକ ଅଛି। ଏଇଟା ଗୋଟେ କାଟାଲିଷ୍ଟ ପ୍ରେଜେନ୍ସରେ ହୁଏ। କିଏ କାଟା, ଆଗ ରିଆକ୍ସନଟା ଲେଖିଦେଇଛି। କ୍ଲୋରିନେସନ ମାନେ ମୋର କିଏ ଗ୍ୟାସ୍ ଦରକାର? Cl2। କାଟାଲିଷ୍ଟଟା କିଏ ହବ? FeCl3 hit ଦେଲି। ବର୍ତ୍ତମାନ ରିଆକ୍ସନ କଣ ହବ ନା କହିଥିଲି ଗୋଟେ ଜାଗାରୁ H ପଳେଇବ, Cl ବସିଯିବ। ତ H ଆଉ ଏଠୁ ଗୋଟେ Cl, ଏଠୁ ଗୋଟେ H ଗଲା, ଏଠୁ ଗୋଟେ Cl, ତ ସେ କଣ ହେଇକି ପଳେଇଲା? HCl ହେଲା। ଏଇଟା ହେଲା କ୍ଲୋରିନେସନ ରିଆକ୍ସନ। ଦେଖ କ୍ଲୋରୋବେଞ୍ଜିନ୍ ତିଆରି ହେଇଛି ନା ନାହିଁ? ଠିକ ଅଛି। ନେଇଥିଲି କଣ? ବେଞ୍ଜିନ୍। ଲେଖିଦବ ଏଇ ରିଆକ୍ସନଟା। Benzene reacts with chlorine gas or heated with chlorine gas in presence of FeCl3 to give chlorobenzene. Okay, ଏଇଟା ଥିଲା ଜିନିଷ। ଦେଖିବା ଏଇଟା କେମିତି ହୁଏ। ୟା ମେକାନିଜମଟା ପ୍ରାୟତଃ ଏବେ ପଚାରୁଛି CHSE ଆଉ CBSE both board ହେଲା, ସେଥିପାଇଁ ମେକାନିଜମଟା କରିବା ପାଇଁ ମୁଁ ବର୍ତ୍ତମାନ ଯାଉଛି। ଠିକ ଅଛି, ଦେଖିବା ତ କଣ ହେଲା। ରିଆକ୍ସନଟା ଲେଖିଦେଇଛ। ଫାର୍ଷ୍ଟ ଷ୍ଟେପରେ ଯୋଉ ଅଛି କ୍ଲୋରିନ, କ୍ଲୋରିନକୁ ମୁଁ ଏମିତି ଲେଖିଲି Cl single bond Cl, ଏଇଥିରେ କଣ ଦେଇଦେବି? FeCl3 ହେଲା। ଆମେ ଜାଣିଛେ ଏଇଟା ଗୋଟେ ଲୁଇସ୍ ଏସିଡ ହବ। କଣ ପାଇଁ ନା ତା ଆଉଟରରେ ଦେଖ କେତେଟା କ୍ଲୋରିନ ଅଛି? ତିନିଟା। ତ ସେ କେତେଟା ବଣ୍ଡ କରିଥିବ? ତିନିଟା। ତିନିଟା ବଣ୍ଡ ମାନେ କେତେଟା ବଣ୍ଡ ପେୟାର ରହିଲା? ଛଅଟା। ଆଉଟରରେ 8 ରହିଲେ, ଅକ୍ଟେଟ ରହିଲେ ସାଟିସ୍ଫାଇଡ। ତେଣୁକରି ଏଇଟା କଣ ହେଇଯିବ? ଅନସାଟିସ୍ଫାଇଡ ଅକ୍ଟେଟ। ଯାହାର ଅକ୍ଟେଟ ସାଟିସ୍ଫାଏ ନାହିଁ ସେ ଚାହିଁବ ମୁଁ ଆଉ ଦିଟା ଇଲେକ୍ଟ୍ରନ ପାଇଲେ ଅକ୍ଟେଟ ସାଟିସ୍ଫାଏ କରିବି। ତ ସେ କଣ ଚାହିଁବ ନା ଏଇଠି ଯୋଉ ବଣ୍ଡ ପେୟାର ଅଛି ତାକୁ ନେଇକି ପଳେଇବ। ତାମାନେ ଏଇଟା କଣ ହେଇକି ଗଲା? Cl minus. ତ ଏଇ ପଟଟା ରହିଗଲା କଣ? Cl plus. ଯିଏ ଇଲେକ୍ଟ୍ରନ ନେଇକି ଯାଉଛି ସେ କଣ ହଉଛି? Cl minus. ଯିଏ ଦେଇଦେଲା ଇଲେକ୍ଟ୍ରନ ସେ କଣ ହେଇଗଲା? Cl plus. ତ ବର୍ତ୍ତମାନ ମୋର ଏଠି ମିଳିଲା କଣ ତାହେଲେ? Cl plus ଥିଲା FeCl3, ଆସିଲା ଗୋଟେ Cl, ତ ସେ କଣ ହେଇଗଲା? FeCl4। Cl ଟା ଯିଏ ଆସିଛି ସେ କଣ ହେଇକି ଆସିଛି? ମାଇନସ। ତ ଏଠି ଗୋଟେ ହେଲା ମାଇନସ। ହେଲା କ୍ଲିୟର? First step clear. ବର୍ତ୍ତମାନ ଚାଲ ଯିବା ବେଞ୍ଜିନ ରିଙ୍ଗକୁ। ବେଞ୍ଜିନ ରିଙ୍ଗଟା ଏମିତି ଅଛି। ଏଇଟା ହେଟେରୋଲିଟିକାଲି ଭାଙ୍ଗେ ଏମିତି, ସରି ହୋମୋଲିଟିକାଲି ଭାଙ୍ଗେ, ସରି ମାନେ ଇକ୍ୱାଲି ଏଇ ବଣ୍ଡଟା ଭାଙ୍ଗିବ ଯଦି ଫ୍ରି ରେଡିକାଲ ଦବ। କିନ୍ତୁ ମୋର ଏଇଠି କଣ କରିବାର ଅଛି? ମୋ ପାଖରେ ଇଲେକ୍ଟ୍ରୋଫାଇଲ ଅଛି। ଇଲେକ୍ଟ୍ରୋଫାଇଲଟା କିଏ? Cl plus. ତ କ୍ଲୋରିନେସନ ପରୀକ୍ଷାରେ ଡ୍ୟାସ୍ ପୂରଣ ପଡିଥିବ, electrophile in chlorination of benzene କିଏ ହବ? Cl plus. ପିଲା ଲେଖିଦେବେ ଯଦି Cl minus ଭୁଲ, Cl plus ହେଲା। ତ ବର୍ତ୍ତମାନ ଏଇ ବଣ୍ଡଟାକୁ କୋଉଠି ଲଗେଇବି? ଏଇଠି ଏମିତି କଲି। ଠିକ ଅଛି। ତ ବର୍ତ୍ତମାନ ଏଇ ଷ୍ଟ୍ରକ୍ଚରଟା କଣ ହେଇଗଲା ଦେଖ, ଏଠି ଡବଲ ଥିଲା ରଖିଲି, ଏଠି ଡବଲ ଥିଲା ରଖିଲି, ଏଠି ରଖିବି କଣ? ସରି, ଏଠି ରଖିଲି ମାଇନସ। ଏଟା କୋଉ କ୍ଲିଭେଜ କରିଛି? ହେଟେରୋଲିଟିକ କ୍ଲିଭେଜ ହବ, ମାନେ ଏପଟକୁ ମାଇନସ ହେଲା, ଏପଟେ ପ୍ଲସ ହବ। ଜଣେ ଓଲଟା ବି କରିପାରିଥାନ୍ତା। ଦେଖ ଏଇ ପୋଜିସନ ରୁ ବଣ୍ଡଟା ପଳେଇଛି, ତେଣୁକରି ସେଠି କୋଉ ଚାର୍ଜ ହେଲା? ପ୍ଲସ। ଓକେ, ବର୍ତ୍ତମାନ ଏଇ ଜାଗାରେ ପହଞ୍ଚିଗଲ। ଏଇଠି ବର୍ତ୍ତମାନ ଏଇଟା ଆମେ ଆଟାଚ କରିଦେଇ ପାରିବା। କଣ ହେଇଗଲା? Cl plus ଆସିଲା। ପ୍ଲସଟା କାହା ସହିତ ଲାଗିବ? ମାଇନସ ସହିତ ଓଭିୟସଲି ଲାଗିଲେ କଣ ହଉଛି ଦେଖ, ଏଇଠି ମୋର ଗୋଟେ Cl ଲାଗିଲା, ଆଗରୁ କଣ ଥିଲା? H, ବାକି ଯାହା ଥିଲା ଯେମିତି ଥିଲା ରଖିଦେଲି। ହେଲା, ଏଇଠି ଆସେ ତମର ରିଜୋନାନ୍ସ ଷ୍ଟ୍ରକ୍ଚର ଡ୍ର କରିବା ପାଇଁ। ହେଲା, ବହୁତ ପିଲା ରିଜୋନାନ୍ସ ଡ୍ର କରିବାକୁ ବହୁତ ଡରନ୍ତି। ହେଲା, ମୁଁ ତମକୁ ଟ୍ରିକଟା କହୁଛି, ସବୁବେଳେ ମନେ ରଖିଥିବ, ଟୁୱାର୍ଡସ ପଜିଟିଭ ଆରୋ ମୁଭ କରିବ। କଣ କହିଲି? ଟୁୱାର୍ଡସ ପଜିଟିଭ। ହେଲା, ତ ଆମର ମନ୍ତ୍ର କଣ ହେଲା ରିଜୋନାନ୍ସ ପାଇଁ?
ଟୁୱାର୍ଡସ୍ ପଜିଟିଭ କଲେ ନା, ବୁଝିପାରିଲ? ହେଲା। ଆଚ୍ଛା, ଯଦି ଏଇଟା ବୁଝିପାରିଲ, ଆଉ ଗୋଟେ କହୁଛି। ହଁ, ଡବଲଟା ଯିବ ସିଙ୍ଗଲ ଉପରକୁ, ସିଙ୍ଗଲଟା ହେଇଯିବ ଡବଲ। କଣ କହିଲି? ଡବଲ ଯିବ ସିଙ୍ଗଲ ଉପରକୁ, ଶୁଣୁଥା ଠିକରେ, ଡବଲ ଯିବ ସିଙ୍ଗଲ ଉପରକୁ, ସିଙ୍ଗଲଟା ହେଇଯିବ ଡବଲ। ଏଇ ଜିନିଷଟା ହେଲା। ତ ଦେଖ, ମୁଁ କହିଲି ଟୁୱାର୍ଡସ୍ ପଜିଟିଭ, ତାହେଲେ ଏଠି ମୋର ପଜିଟିଭଟା କୋଉଠି ଅଛି? ଏଇଠି। ତ ରିଜୋନାନ୍ସ ଯେତେବେଳେ ଫାଷ୍ଟ କରିବି, ରିଜୋନାନ୍ସର ସାଇନ୍ ହେଲା ଡବଲ ହେଡେଡ ଆରୋ, ମନେ ଥିବ ଯଦି। ତ ଏଇ ଡବଲଟା କୁଆଡେ ଯିବ? ଟୁୱାର୍ଡସ୍ ପଜିଟିଭ ଗଲା ନା ନାହିଁ ଦେଖ। ଠିକ ଅଛି। ତ ବର୍ତ୍ତମାନ କଣ ଷ୍ଟ୍ରକ୍ଚର ହେଲା ଏଇଟା? ଉପରେ ଥିଲା ClH, ତା ଗୋଟେ ଦିଟା ଇଲେକ୍ଟ୍ରନ ପାଇଲା, ତାମାନେ ପଜିଟିଭ ଟା କଣ ହେଇଯିବ? ନ୍ୟୁଟ୍ରାଲ। ତେଣୁକରି ଡବଲ ବଣ୍ଡ ଦେଇଦେଲି। ଏଇଟା ଯାହା ଥିଲା ସେଇଆ ରଖିଦେଲି। ଏଇ ପୋଜିସନଟା ବର୍ତ୍ତମାନ ଇଲେକ୍ଟ୍ରନଟା ଲସ୍ କରିଛି, ତେଣୁକରି ଏଇ ଜାଗାରେ କଣ ହେଇଯିବ? ପ୍ଲସ୍ ହେଇଗଲା। ପୁଣି ଆଉ ଗୋଟେ ରିଜୋନେଟିଂ ଷ୍ଟ୍ରକ୍ଚର କରିବା। ଏବେ ଏଇଟା ତ ଏବେ ବନିଛି, ଏଇଟା ପୁଣି ମୁଭ୍ କରିପାରିବ ଟୁୱାର୍ଡସ୍ ପଜିଟିଭ। ମନ୍ତ୍ର କଣ? ଟୁୱାର୍ଡସ୍ ପଜିଟିଭ। ତ ଏଇଟା କଣ ହେଇଗଲା ଦେଖ, ଏଇଠିକି ଆସିଗଲା ପ୍ଲସ୍, ଏଇଠି କଣ ହେଇଯାଉଛି? ଡବଲ। ଏଇଠି କଣ ହେଇଗଲା? ଡବଲ। ଏଇଠି କଣ ଅଛି? ClH ହବ। ତ ଦେଖ, ଏଇ ତିନିଟା ଯାକ ରିଜୋନାନ୍ସ ଷ୍ଟ୍ରକ୍ଚରର ଗୋଟେ ରିଜୋନାନ୍ସ ହାଇବ୍ରିଡ ଲେଖାଯାଏ। କଣ କହିଲି? Resonance hybrid. ସେ ହାଇବ୍ରିଡ ଟାକୁ କେମିତି ଲେଖୁଛି ଦେଖ। ଦେଖ, ଚେକ୍ କରିବ କୋଉ କାର୍ବନରୁ କୋଉ କାର୍ବନ ପର୍ଯ୍ୟନ୍ତ ପ୍ଲସ୍ ଟା ବୁଲୁଛି। ଦେଖ, ଏଇଠି ଥିଲା, ନେକ୍ସଟ କୋଉଠି ହେଲା? ଏଇଠି, ତାମାନେ ଏଇ ପୋଜିସନଟା ହେଲା। ତାପରେ ଥରେ କୋଉଠି ହେଇଛି? ଏଇଠି, ତାମାନେ ଏଇ ପୋଜିସନଟା। ପ୍ଲସ୍ ଟା ତାମାନେ ଏଇଠୁ ଏଇ ପର୍ଯ୍ୟନ୍ତ ବୁଲୁଛି। ଯୋଉଠୁ ଯୋଉ ପର୍ଯ୍ୟନ୍ତ ବୁଲିଥିବ ସେଇ ପର୍ଯ୍ୟନ୍ତ ଏମିତି ଡଟେଡ ଦେଇଦବ, ହେଲା। ଆଉ ଯୋଉ ଚାର୍ଜ ପାଇଁ ବୁଲିଥିବ ସେଇ ଚାର୍ଜଟା ଦେଇଦବ, ପ୍ଲସ୍ ଚାର୍ଜ ପାଇଁ ବୁଲିଛି ଦେଇଦବ, ଆଉ ଉପରେ ଯାହା ଥିଲା ସେଇଆ ରଖିଦବ। ସିମ୍ପଲ ନା ଡିଫିକଲ୍ଟ? ବେଞ୍ଜିନରେ କରିବା ରିଜୋନାନ୍ସ ଏବେ ସହଜ ହେଇଯିବ, ହେଲା। ଭାବୁଛି ସହଜ ହେଇଯିବ। ତ ବର୍ତ୍ତମାନ କଣ କରିବ? ଏଇ ତିନିଟା ଯାକର ମଝି ମଝିଆ ରିଜୋନାନ୍ସ ହାଇବ୍ରିଡ ଷ୍ଟ୍ରକ୍ଚରଟା ଏଇଟା। ତ ମୋର ପ୍ରଡକ୍ଟଟା କରିବାର ଅଛି କଣ? କ୍ଲୋରୋବେଞ୍ଜିନ୍। ତ ମୁଁ ଏଇଟାକୁ ନେଇଗଲି ଫାଇନାଲ ଷ୍ଟେପଟା। ଫାଇନାଲ ଷ୍ଟେପରେ ଆଉ ଏଇଟା ଲିଭେଇଦେଲି। ଏଇଟା ତମେ ଲେଖିଦବ ବଡ ପେପରରେ, ପୁରା କ୍ଲିୟରଲି ଲେଖିଦବ। ଏଇ ତିନି ଜଣଙ୍କର ରିଜୋନାନ୍ସ ହାଇବ୍ରିଡଟା ତା ସାଇଡରେ ଲେଖିଦବ। ତ ଏଇଥିରେ ବର୍ତ୍ତମାନ ମୋର କିଏ ରିଆକ୍ଟ ବଳିଛି? କିଏ? FeCl4- ହବ। ତ FeCl4- ଦେଇଦେଲେ ବର୍ତ୍ତମାନ କଣ ହେଇଯିବ ନା, ଏଠୁ ମୁଁ କହିପାରିବି ଏଇଟା FeCl3 plus Cl minus, ତାମାନେ Cl ମାଇନସଟା ଏଇଠୁ H ପ୍ଲସଟା ନେଇଯିବ। ତ ଏଇ ବଣ୍ଡଟା କୋଉଠିକି ଆସିବ? ଟୁୱାର୍ଡସ୍ ପଜିଟିଭ ଆସିଗଲା, ହେଲା। ତ ମୋର ଦେଖ, H ଟା ସେଠୁ ପଳେଇଲା, ଏଠି ହେଇଗଲା ଡବଲ ଡବଲ, ଏଠି କଣ ହେଇଗଲା? ଡବଲ ଡବଲ, ଉପରେ କିଏ ଲାଗିଗଲା? Cl। ତ ମୋର ତିଆରି ହେଇଗଲା କଣ? କ୍ଲୋରୋବେଞ୍ଜିନ୍ ହବ। କ୍ଲୋରୋବେଞ୍ଜିନ୍ ହେଲେ ଏଇଟା କଣ ହେଇକି ଯାଇଛି? ମାଇନସ HC ହବ। ଆଉ କଣ ହେଇକି ଯାଇଛି? ଏଇଥିରୁ Cl minus ଟା ପଳେଇଲା, ତାହେଲେ ଯୋଉ FeCl3 ଥିଲା ସେ ବାହାରିକି ପଳେଇଲା ନା ନାହିଁ? ବାହାରିକି ପଳେଇଲା। ତ FeCl3 ଟା ଯେହେତୁ ବାହାରିକି ପଳେଇଲା, ଷ୍ଟାର୍ଟିଂ ରେ ଯୋଉ FeCl3 ଥିଲା ସେଇ FeCl3 ହେଇକି ବାହାରି ଗଲା। So it is a catalyst, ତାର କିଛି ଚେଞ୍ଜ ହଉନି, କିନ୍ତୁ ସେ ରିଆକ୍ସନରେ ପାର୍ଟିସିପେଟ କରୁଛି, ହେଲା। ସର୍ଫେସ କେମିଷ୍ଟ୍ରିରେ ଆସିବ, କାଟାଲିଷ୍ଟ ରିଆକ୍ସନରେ ପାର୍ଟିସିପେଟ କରେ ନା ନାହିଁ? ୟେସ୍ କରେ। ଲାଷ୍ଟ ପରକୁ ଚେଞ୍ଜ ହେଇଯାଏ ନା ନାହିଁ? ନା, ଚେଞ୍ଜ ହୁଏନି, ଯାହା ଥିଲା ସେଇଆ ହେଇକି ବାହାରିଗଲା, ଜାଣିପାରିଲ? କିନ୍ତୁ ସେ ରିଆକ୍ସନରେ ପାର୍ଟିସିପେଟ କରିଛି ନା ନାହିଁ? କରିଛି। ଓକେ, ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ସେ ବି କ୍ଲୋରିନେସନ ସରିଗଲା। ତମକୁ ନେକ୍ସଟଟା ମୁଁ ଇଜିଲି ଖାଲି ଏଇଥିରେ ହିଁ କହିଦେବି, ହେଲା। ମୁଁ କଣ କରିଦେଲି? ବ୍ରୋମିନେସନ, ହେଲା। ବ୍ରୋମିନେସନ କରିଦେଲେ Cl ଜାଗାରେ ମୋର କଣ ଆସିଯିବ? ଖାଲି Br। ତାହେଲେ FeCl3 ନେବି ନା FeBr3 ନେବି? ଏବେ FeBr3। ତ ମୋର ଏଠି ଇଲେକ୍ଟ୍ରୋଫାଇଲଟା କିଏ ହେଇଯିବ? Br plus. ତ ଏଇଟା FeBr4-। ବର୍ତ୍ତମାନ ସବୁତକ ସମାନ ଜିନିଷ, ଖାଲି କ୍ଲୋରିନ ଜାଗାରେ କଣ ପକେଇଦବ? ବ୍ରୋମିନ, ହେଲା। ତ ଏଇଟା ତମର ହୋମୱାର୍କରେ ରହିଯିବ। ତମେ ସମସ୍ତେ ୟାକୁ ବ୍ରୋମିନେସନଟାକୁ ହୋମୱାର୍କ ହିସାବରେ କରିଦେଇପାରିବ।
ହେଲା, ସବୁ ସମାନ, ସବୁ ସମାନ। ଖାଲି ଏଠି କଣ ଲେଖା ହବ? Br plus. ଏଠି କଣ ଲାଗିବ? Br। ଏଠି କଣ ଲାଗିବ? Br। ବାକି ସବୁ ସମାନ। ଏଠି Br, ଏଇଟା ହେଇଯିବ FeBr4 minus, ଏଠି ହେଇଯିବ ମାଇନସ HBr, ଏଠି କଣ ହେଇଯିବ? FeBr3, ଏଠି କଣ ହେଇଯିବ? ବ୍ରୋମୋବେଞ୍ଜିନ୍। ନା ହବନି? ହବ? କ୍ଲିୟର? ତ ବ୍ରୋମିନେସନ ହେଇଗଲା ପରେ ଆମେ ଯିବା କୋଉଠିକି? ଆୟୋଡିନେସନ। ଓ କାହିଁକି ଆୟୋଡିନେସନଟା ଲିଭେଇବି? ହେଲା, ସି ରେ କଣ ଅଛି? ଆୟୋଡିନେସନ ହବ। ଆୟୋଡିନେସନ ର ବି ମେକାନିଜମ ସମାନ ହବ, ବଟ୍ ଏଇଥିରେ ଆୟୋଡିନଟା ନିଜେ ଇଜିଲି ଭାଙ୍ଗିଯାଏ। କଣ କହିଲି? ଆୟୋଡିନଟା ନିଜେ ଇଜିଲି ଭାଙ୍ଗିଯାଏ। ତାମାନେ ଆୟୋଡିନଟା ବଡ ମଲିକୁଲଟା ହେଲା। I2, I2 ଟାକୁ ମୁଁ କେମିତି ଲେଖିବି? I I ଲେଖିଦେଲି। ଏଇଟା ଭାଙ୍ଗିକି ହେଇଯିବ 2, ସରି, 2 କାହିଁ ଲେଖୁଛି, I plus plus I minus ହବ। ଏଇ ରିଆକ୍ସନଟା ତମେ ଯେତେବେଳେ କରିବ, ଏଥିରେ ଆଉ ବିଶେଷ କାଟାଲିଷ୍ଟ ତମର ଦରକାର ହବ ନାହିଁ। ଯୋଉ FeCl3, FeBr3 ଲେଖିଥିଲ, ସେଇ ତକ ଦରକାର ହବନି। କେବଳ I2 ଦେଇଦେଲେ ରିଆକ୍ସନ ହେଇଯିବ। ଏତିକି ହେଲା ଡିଫରେନ୍ସ। ଆଉ ଗୋଟେ ଡିଫରେନ୍ସ ଅଛି। ତ ବର୍ତ୍ତମାନ ଏଠି କଣ ହେଇଯିବ? I H। ତ ମେକାନିଜମ ସବୁ ସମାନ, ସବୁ ସମାନ ହେଲା, କିନ୍ତୁ କେବଳ କଣ ହେଇଯିବ? I ହେଲା। ତ ଏଇଠି ଏଟା ବି ରହିବନି, ମାଇନସ ହେଇଯିବ। କିଏ? Minus HI। Okay, question ହେଲା, ଯଦି ତମେ ଆୟୋଡୋବେଞ୍ଜିନ୍ ବନେଇଦେଲ, ବର୍ତ୍ତମାନ ଏଥିରେ ଟ୍ରବୁଲ କଣ ହେଲା? ଟ୍ରବୁଲଟା ଏଇଆ କହିଛି ଯେ ଯୋଉଠି ଟ୍ରବୁଲ ଆସିବ ଆମେ ଏଇଠି ଡିସ୍କସନ କରିବା। ବେଞ୍ଜିନ୍ ଥିଲା, ମିଶେଇଲି କଣ? I2, ଏମିତି ମୁଁ ଦେଲି, ହେଲା। ତ ଏଇଟା ଦେଲା ତମକୁ କଣ? ଆୟୋଡୋବେଞ୍ଜିନ୍ ପ୍ଲସ୍ କଣ ହେଇଗଲା? HI ହେଲା। ତ ଟ୍ରବୁଲଟା ଏଇଠି ଯେ HI ଯଦି ପ୍ରେଜେଣ୍ଟ ରହେ, ଏଟା ଆଉ ଗୋଟେ ଡିରେକ୍ସନରେ ଯାଏନି, ରିଭର୍ସିବଲ ରିଆକ୍ସନ ହେଇଯାଏ। ରିଭର୍ସିବଲ ରିଆକ୍ସନ ହେଇଗଲେ ତମର ଯେତିକି ଏଇ ପ୍ରଡକ୍ଟ ଆୟୋଡୋବେଞ୍ଜିନ୍ ଫର୍ମେସନ ହଉଥିବ, ସେ ପୁଣି ପଛୁଆ ପଛୁଆ ଚାଲେ, ହେଲା। ତ ଏଇଟାକୁ ଆଭଏଡ କରିବା ପାଇଁ ମାନେ ମୋର ଏଟା ରିଭର୍ସିବଲ ରିଆକ୍ସନ ଦରକାର ନାହିଁ, ମୋର ଦରକାର କଣ? ଏଇଟା ହେଲା। ତ ତାକୁ କରିବା ପାଇଁ ଏଇ ରିଆକ୍ସନଟାକୁ ତିନିଟା ମେକାନିଜମ କରିଦେଇ ପାରିବ। ରିଜନଟା କହୁଛି ତିନିଟା ରିଏଜେଣ୍ଟ ଦେଇପାରିବା, ହେଲା। ତିନିଟା ରିଏଜେଣ୍ଟ ଦେଇପାରିଲେ, ହଁ, କିଏ କିଏ ରିଏଜେଣ୍ଟ? ଏଟା ରିଭର୍ସିବଲ ବୋଲି ଲେଖିଦେଇଛି। ତ ଫରୱାର୍ଡ ଡିରେକ୍ସନରେ ଖାଲି କରିବା ପାଇଁ କାହା କାହା ପ୍ରେଜେନ୍ସରେ କରିପାରିବି? HNO3 ହବ, ଅର୍ କଣ ଦେଇପାରିବି? ଆୟୋଡିକ ଏସିଡ HIO3, ଅର୍ କଣ ଦେଇପାରିବି? ହବ। ଆଉ ଗୋଟେ ଦେଇପାରିବ ତମେ HgO, ମର୍କ୍ୟୁରିକ ଅକ୍ସାଇଡ ହବ। ତ ଏଇ ତିନିଟା ଜିନିଷରୁ କୌଣସିଟା ବି ଦେଲେ ଚଳିବ। ମୁଁ ସବୁବେଳେ ପ୍ରିଫର କରେ, ତମେ କୋଉଟା ବି କରିପାରିବ, ମୁଁ ସବୁବେଳେ ଏଇଟାକୁ ପ୍ରିଫର କରେ। କଣ ପାଇଁ ପ୍ରିଫର କରେ ଦେଖ, ମୋର ପର୍ପସ କଣ? ମୁଁ HI ଟାକୁ ରିମୁଭ କରିଦେବି, ହେଲା। HI ଟାକୁ ରିମୁଭ କରିବି। ତ HI ଟାକୁ ଯେତେବେଳେ ରିମୁଭ କରିବି, ଲେଖିଲି HI plus କାହା ସହିତ ମିଶେଇବି? HIO3। ତା ମାନେ ଏଇ ରିଆକ୍ସନରେ ମୁଁ କଣ ମିଶେଇ ଦେଲି? HIO3। ତ ମୋର ପ୍ରଡକ୍ଟ କଣ ହଉଛି ଦେଖ, ଏଇଟାକୁ ପାଞ୍ଚଟା ମଲିକୁଲ ନେଇଯିବ, ହେଲା। ପାଞ୍ଚ ହେଲେ ଦେଖିଲ ଟୋଟାଲ H କେତେଟା? ଛଅଟା। O କେତେଟା? ତିନିଟା। ତାକୁ ୱାଟର କରିକି ବାହାର କରିଲେ ମୋର କଣ ବାହାରିଯିବ? 3H2। ଦେଖିଲ, ଛଅଟା H, ତିନିଟା O ପଳେଇବ। ବର୍ତ୍ତମାନ କେତେଟା I ଅଛି? ପାଞ୍ଚଟା। ଏଠି କେତେଟା I? ଗୋଟେ। ଛଅଟା I, ପଚା I ନୁହଁ, ଆୟୋଡିନ ବାଲା I। Okay, ତ ଛଅଟା I କୁ ମୁଁ କେମିତି ଲେଖିବି? 3I2। ବର୍ତ୍ତମାନ ଦେଖିଲ, ଏଠି ଯୋଉ I2 ଟା ଜେନେରେଟ ହେଲା, ସେ ଆସିକି ଏଇ ରିଆକ୍ସନ ଟା କରିପାରିବ କି? ରିଆକ୍ସନ କରିପାରିଲେ ଏଠି ବେଶୀ ପ୍ରଡକ୍ଟ ଦବ, ହେଲା। ଆଉ ଗୋଟେ ଏଇ ଭିତରୁ କରିଦିଏ, ନହେଲେ କହିବ ଯେ ମାଷ୍ଟର ଜାଣିନି, ହେଲା। ତ ଆଉ ଗୋଟେ ଜିନିଷ କଣ କରିପାରିବା? ସପୋଜ HNO3 ନେଲି। HNO3 ରେ କଣ ହୁଏ ନା ଏମିତି କରିଦବ, 2HNO3 ନେଲେ ଏଇଟା କଣ ହେଇଯିବ ନା ତମର 2HI ସହିତ ରିଆକ୍ସନ କରିଯିବ। ତ ପ୍ରଡକ୍ଟ କଣ ହଉଛି ଦେଖ, 2H2। First ଦେଖିଦବ 2H2, ଚାରିଟା H ଅଛି, ତେଣୁକରି 2H2। ତାପରଟା କଣ କରିଦବ? N ଅଛି, NO2 କରିକି ବାହାର କରିଦବ। ତ ଏଇଟା ବି ଦେଖ କେତେଟା N ଅଛି? ଦୁଇଟା। ତ ଏଇଟା ଦୁଇ କରିଦବ, ହେଲା। ତା ବାଦ ବଳିଲା କେତେଟା ଆୟୋଡିନ ଦେଖ, I2, ଗୋଟେ I2 ବଳିଛି। ତମେ ଦିଟା I ଅଛି, I2 ହେଇଗଲା, ବାଲାନ୍ସ ଅଛି। ତ ଏଇଥିରେ କେତେଟା ମଲିକୁଲ ବାହାରୁଛି? ଗୋଟେ। ତ ମୁଁ ଗୋଟେ କାହିଁକି ବାହାର କରିବି, କାହିଁକି ତିନିଟା ନ ବାହାର କରିବି? ତାପରେ ଦିଟା HNO3 ଖର୍ଚ୍ଚ ହଉଛି HI ପାଇଁ, ଦିଟା HI ପାଇଁ। ତ ଏଇ ଦିଟା ଭିତରୁ ମୁଁ କଣ ଜାଣିଲି, ଯେହେତୁ ଏଇଟାକୁ ବେଶୀ ୟୁଜ କରିପାରିବି ଏଠି, ଆଉ ଗୋଟେ HIO3 ପାଞ୍ଚଟା HI କୁ ନେଇଯାଉଛି, ତେଣୁକରି ମୁଁ ଏଇଟାକୁ ପ୍ରିଫର କରେ। ମୋ ପ୍ରିଫରେନ୍ସ, ତମେ ଯୋଉଟା ଲେଖିଲେ ଚଳିବ। ଏ ତିନିଟା ଭିତରୁ ଯୋଉଟା ଦେଇକି ରିଆକ୍ସନ କଲେ ଚଳିବ। ଜାଣି ହେଲା ପ୍ରିପାରେସନ ଆୟୋଡିନେସନ ହେଲା। ଆୟୋଡିନେସନ ପରେ ଫୋର୍ଥରେ କିଏ ଥିଲା? ଫ୍ଲୋରିନେସନ ହେଲା। ଫ୍ଲୋରିନେସନ ଡି କୁ ଚାଲିଲି, କଣ ହେଇଗଲା? ଫ୍ଲୋରିନେସନ। ଫ୍ଲୋରିନେସନରେ ଟ୍ରବୁଲଟା କଣ? ଟ୍ରବୁଲଟା ଏଇଆ ଯେ ବର୍ତ୍ତମାନ ଫ୍ଲୋରିନେସନ ପାଇଁ, ଓକେ, ଫ୍ଲୋରିନେସନ ପାଇଁ ଗୋଟିଏ ଜିନିଷ ମନେ ରଖିଥାଅ, CF bond ଫର୍ମେସନଟା ବହୁତ ଡିଫିକଲ୍ଟ। କଣ କହିଲି? CF bond ଫର୍ମେସନଟା ବହୁତ ଡିଫିକଲ୍ଟ, ତେଣୁକରି ସେ ସହଜରେ ହୁଏ ନାହିଁ। ଏଇ ବଣ୍ଡଟା ବହୁତ କଷ୍ଟ ବନେଇବା ପାଇଁ, ତେଣୁକରି ଏଇଟା ସହଜରେ ରିଆକ୍ସନ କରେନି। ତମେ ଭାବୁଥିବ ଫ୍ଲୋରିନ ସହିତ କିଛି ରିଏଜେଣ୍ଟ ଦେଇଦେଲେ, କାଟାଲିଷ୍ଟ ଦେଇଦେଲେ ହେଇଯିବା କଥା। ଜେନେରାଲି ଏ ରିଆକ୍ସନଟା ହୁଏ ନାହିଁ। ହେଲା, ତ ଆମେ ଡାଇରେକ୍ଟଲି କଣ ଜାଣିଲେ? କ୍ଲୋରିନେସନ କରିପାରିବା। ସମରି କରିଦଉଛି। ସମରିରେ କଣ କରିଦେଲି? ଏମିତି କରିଦେଲି, ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ଇନ ବେଞ୍ଜିନ୍। କଣ କଲି? ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ଇନ ବେଞ୍ଜିନ୍ ହବ। ତ ଏଇଥିରେ ମୁଁ ସମରିରେ କରିଦେଲି ଏଇ ବେଞ୍ଜିନ୍ ରଖିଲି, କ୍ଲୋରିନେସନ ପାଇଁ କଣ ନେଲି? Cl2 FeCl3। ତ କଣ ପାଇଲି? କ୍ଲୋରୋବେଞ୍ଜିନ୍ ହବ। ନା ଲେଖୁଥିବ କ୍ଲୋରୋବେଞ୍ଜିନ୍। ଓକେ, Br2 FeBr3 ନେଲେ କଣ ମିଳିବ? ବ୍ରୋମୋବେଞ୍ଜିନ୍। ଓକେ, ଏଇଟା ରିଭର୍ସିବୁଲ। କଣ ନେଇଯିବି? ରିଭର୍ସିବୁଲ କୁ ହଟାଇବା ପାଇଁ I2 ନେବି in presence of HIO3, ତ ମତେ ମିଳିବ କି? ଆୟୋଡୋବେଞ୍ଜିନ୍। ତ ଫ୍ଲୋରିନେସନ ପାଇଁ କଣ କରିବି? F2 ଦେଇ ଦେଇକି ଲେଖିଦେବି ନୋ ରିଆକ୍ସନ ହବ। ତ ଏଠି ନେଇଥିଲି କଣ? ବେଞ୍ଜିନ୍। ଓକେ,